ବହୁତ ଖୁସି ଲାଗୁଛି।
ମୁଁ ନିଜ ଇଚ୍ଛାରେ ଭଲ ପାଇକି ଯାଇଥିଲି ଆଉ ପୋଲିସ ନେଇକି ଆସିଥିଲେ। ଯେହେତୁ ଘର ଲୋକ କେସ୍ କରିଥିଲେ, ବୟସ ହେଇନଥିଲା। ଆସିକି ଆସିଆନା ମୁକ୍ତାଶ୍ରୟ କେନ୍ଦ୍ରରେ ରହିଥିଲି। ତାପରେ ଏ ଗୁଡ଼ି ମାମାଙ୍କ ଦ୍ୱାରା ବାହାଘର କରେଇଥିଲି।
କେତେ ଦିନ ରହିଥିଲେ ଏଠି?
17 ବର୍ଷ ହେଇଥିଲା, 17 ପ୍ଲସ୍ରୁ ରହିଥିଲି।
ମୁଁ ବର୍ଷେ ହେଲାଣି ଭଲ ପାଉଥିଲି, ମାନେ ବର୍ଷେ ହେଲାଣି ନେଇକି ଯାଇଥିଲି ତାକୁ। ଆଉ ତ ବର୍ଷେ ହେଲାଣି ସେ ଆସିଆନାରେ ଥିଲା। ତାପରେ ବର୍ତ୍ତମାନ ନିଜ ଇଚ୍ଛାରେ ତା ବାହାଘର ଚାଲିଛି।
କେତେ ବୟସ?
ବର୍ଷ 2 ମାସ ରଖିଥିଲି ତାକୁ ନେଇକି। ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା, ବର୍ଷେ ହେଲାଣି ସେ ଭଲ ପାଇକି ପଳେଇ ଯାଇଥିଲା। ମୁଁ ପୋଲିସର ଦେବାଠୁ ଆସିଆନାର ଥିଲା। ଆସିଆନାର ଥିବାଠୁ ତାଙ୍କର ବୟସ ହେଲା ପରେ ଆଜ୍ଞା ଏ ଆସିଆନା ତରଫରୁ ମୁଁ ଝିଅଟା ଆଜି ବାହାଘର ହେଇଗଲା। ଆଉ ଭଲ ଲାଗୁଛି ଆଜ୍ଞା, ଖୁସି ଲାଗୁଛି। ଖୁସିରେ ରହନ୍ତୁ, ଖୁସିରେ ଦିନ କାଟନ୍ତି ଆଉ ଆଜ୍ଞା।
ଯେଉଁ ଆଜି ବହୁତ ସୌଭାଗ୍ୟର ଦିନ। ଆଜି ଆସିଆନା ସ୍ୱାଧାର ଗୃହରେ ଆମର ରହିଥିବା ଅନ୍ତେବାସିନୀ ସେ ଆମର ଶିବାନୀ ହେମ୍ବ୍ରମ, ଯିଏକି ସେ ମାଇନର ଏଜ୍ରେ ଥିଲା, ଆଉ ଆସିଆନା ଏବଂ ହ୍ୟୁମାନ୍ ରାଇଟ୍ସ ଫାଉଣ୍ଡେସନ୍ ତରଫରୁ ଏ ବିବାହଘର ସମ୍ପନ୍ନ କରାଯାଇଛି। ଝିଅର ଯେହେତୁ 17 ବର୍ଷ ଥିଲା, ସେ ଦୁଇ ଜଣ ପୁଅ ଶଶିକାନ୍ତ ମହଲକୁ ଭଲ ପାଉଥିଲେ ଏବଂ ସେମାନେ ପଳେଇ ଯାଇଥିଲେ। ପୋଲିସ ଦ୍ୱାରା ଏମାନଙ୍କୁ ଉଦ୍ଧାର କରାଯାଇଥିଲା। CWC ଆଦେଶ କ୍ରମେ ସେମାନେ ଆସିଆନା ମୁକ୍ତାଶ୍ରମରେ ସେ ଝିଅ ଆଶ୍ରିତ ଥିଲା। ଯେହେତୁ ବୟସ ସେତେବେଳେ 18 ବର୍ଷ ହେଇନଥିଲା, ସେ ଝିଅ ସେ ପର୍ଯ୍ୟନ୍ତ ରହିଥିଲା ଆମର ମୁକ୍ତାଶ୍ରୟ କେନ୍ଦ୍ରରେ। ତାପରେ 18 ବର୍ଷ ହେଲା ପରେ ସେ ସ୍ୱାଧାର ଗୃହରେ, ଆସିଆନା ସ୍ୱାଧାର ଗୃହରେ ରହିଥିଲା। ଉଭୟ ପକ୍ଷ ଯେହେତୁ ଏଥିରେ ଅରାଜି ଥିଲେ, ସେ ଦୁଇ ଉଭୟ ପକ୍ଷଙ୍କ ପରିବାରକୁ ଡାକିକି ବୁଝାମଣା କରାଯାଇଥିଲା, କାଉନସିଲିଂ କରାଯାଇଥିଲା। କାଉନସିଲିଂ ପରେ ଇଏ ଆଜି ବିବାହଘରଟା ସମ୍ପନ୍ନ କରାଯାଇଛି। ଯାଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସମାଜକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯାଉଛି କି 18 ବର୍ଷ ହେଲା ପରେ ହିଁ ଝିଅମାନେ ବିବାହ କରିବା ଦରକାର, ପୁଅମାନେ 21 ବର୍ଷ ହେଲା ପରେ ବିବାହ କରିବା ଉଚିତ ବୋଲି ଆଜି ଆମେ ସମାଜକୁ ବାର୍ତ୍ତା ଦେଉଛୁ। 17 ବର୍ଷର ଯେତେବେଳେ ସେ ଥିଲା, ସେଥିପାଇଁ ସେ ଆସିଆନାରେ ଆସିକି ରହିଥିଲା। ଯେହେତୁ କାନୁନ ତାକୁ ପରମିଟ୍ କରୁନଥିଲା, ଯେହେତୁ 17 ବର୍ଷ ହେଇଥିଲା ଆଉ ସେମାନେ ଇଲିଗାଲ ନ ରହିକି ଏଇଟା ଲିଗାଲି ସେମାନଙ୍କୁ 18 ବର୍ଷରେ ଆଜି ସେମାନଙ୍କ ବିବାହଘର ସମ୍ପନ୍ନ କରାଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।